ଏବଂ ମାର୍ଗଦର୍ଶକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେ ପ୍ରକଳ୍ପ ନିକଟରେ।
କାହିଁକି ସେ ସମୟ ଓ ଏଇଟା ଡିଭାଇଡର ତ। ଏଇଟା ଆଟମୋଲିଂରେ ହେଇପାରିବ। ଏପଟା ଏଣ୍ଟ୍ରି କେବେ 4 ବଜେ ଏଣ୍ଟ୍ରି ନାହିଁ, ଏଟା 10 ବଜେ ଏଣ୍ଟ୍ରି ଥିଲା ନା ଭିଡ଼। ସକାଳ 7-8 ବଜେ ଏପଟଟା କ'ଣ ଥିଲା? ଏଣ୍ଟ୍ରି ଥିଲା, ଭିଡ଼ ଥିଲା। ଏପଟଟା କ'ଣ ଥିଲା? ଏକ୍ଜିଟ୍ ଥିଲା, ହଁ ନା ନାଇଁ? ହଁ ତ ସନ୍ଧ୍ୟାରେ ଭିଡ଼ ସମୟରେ ଏପଟଟା ଏକ୍ଜିଟ୍ ହେବ, ଏପଟେ ଯିବେ ତ ନା କ'ଣ? ଏ ରୋଡଟା ସବୁ କୋଉ କୋଉ ଜାଗାରେ ଆପ୍ଲାଏ ହେବ? ଆଟମୋଲିଂରେ ହେଇପାରିବ? ଏହା ପାଇଁ ଚ୍ୟାଲେଞ୍ଜ ହେଉଛି କ'ଣ କହିଲ? ଚଉଡ଼ା ଏଇଟା ଥିଲେ ଯାଇକି କରିପାରିବ। ହଁ, ଛୋଟ ରାସ୍ତା ହେବ କି ହେବନି। ଆମ ପାଇଁ ବଡ଼ ଚ୍ୟାଲେଞ୍ଜ କ'ଣ ଅଛି? ବଡ଼ ରାସ୍ତା ତାହେଲେ ଯାଇକିରି
ଲେଭେଲ ଅଛି।
ବୁଝିପାରିଲ କି ନାହିଁ?
ଠିକ ଅଛି, ହାଇଟ୍ କରିବେ, ପାଣି ଯିବ ସେଠି।
କୋଇଲାର ବାଷ୍ପ, ଏବଂ ଜଳର ଯେଉଁ ବାଷ୍ପ ଦେଇକି ଟର୍ବାଇନ୍ ବସିଥାଏ, ଷ୍ଟିମ୍ ଟର୍ବାଇନ୍ ଡକା ଟର୍ବାଇନ୍ ଘୁରିଥାଏ, ଟର୍ବାଇନ୍ ଯାନ୍ତ୍ରିକ ଉତ୍ପନ୍ନ ହୋଇଥାଏ। ଜେନେରେଟର ପଠାଇଥାଏ, ଜେନେରେଟର ବୈଦ୍ୟୁତିକ ଶକ୍ତିରେ ପରିଣତ କରାଯାଏ, ଜେନେରେଟର ଟ୍ରାନ୍ସଫର୍ମରକୁ ପଠାଇଥାଏ।
What is polluted air? What are the things?
Like we can processing coal.
What is the benefit of carbonized? For which? The polluted air is released. So the material placed here, they have carbon in their content. Clear? So when you are processing it,
ଏଇ ଜାଗାରେ କ'ଣ ହଉଛି? ପାଣି ଅଛି।
that carbon combined with oxygen and leads to the formation of carbon dioxide or other kind of
ଏ ପାଇପ୍
And here we have installed some cottons. This is a just simple model we are presenting. But when we will develop it in the large scale, we will use the charcoal instead of the cotton, because with the cotton we can't control the polluted air.
Cotton is taken here, right?
Yes, sir. We have taken cotton.
But India is, ମାନେ the current position of cotton availability is not that much.
Sir, this is a simple model. When we will develop it in the large scale, we will use the charcoal.
Okay. What is the purpose of placing cotton here?
It will purify the polluted air in the small amount.
What are the other purifier you can take here instead of cotton?
Charcoal.
Charcoal. Does charcoal also purify?
Yes, sir.
Are you sure?
So what is the common thing that exists between charcoal and cotton, because of which they can able to purify the thing? Have PhD in that subject. Any question asked by anyone must be answered by you. Getting me? Very good. Okay, go ahead.
And we have installed the cotton. It will be there in the here. In
Next.
କାହିଁ ସେ ତମ ସାର୍ ଆମର ଇଏ ସାର୍ ଆସିବେ ନାଇଁ? ଏଇଟା କୋଉ କ୍ଲାସ୍ କଣ? ଏଇଟା ତ ଆଜ୍ଞା ଇନଫେକ୍ସନ୍ ହେଇଯିବ ମାଇକ୍ରୋ। ନାଇଁ, ଏଇଟା କରିବା ଫାଇଦା। ସବୁ ଜିନିଷର ଏକ୍ସପାୟାର ଅଛି ଆଜ୍ଞା। ଏହାର ଏକ୍ସପାୟାର ଅଛି, ଏହାର ଗୋଟେ ସିଓର ଥିବ ନା? ଶୁଣନ୍ତୁ, ଆଉ ଗୋଟେ କଥା, ଏଇଟା ଯେଟା ଆପଣ ଯାହା ଯାହା ବି ଅଛି କେମିକାଲ, ଏଇଟା ସହିତ ଧର ମିଶେଇଲେ, ଏଇ ଜିନିଷଟା ମିଶେଇଲେ ଏଇଟା ଇନେ ଫିଟ୍ ହେଇଛେ?
ନାଇଁ, ମାତ୍ରା ଆମେ ଜାଣିନୁ, କିନ୍ତୁ ଏଇ ପ୍ରକାର କଲେ ତାର ମାତ୍ରା ଅନୁସାରେ।
ନାଇଁ, ଏଠି ଢୁକିଛି ନା ଏଇ ଗୁଣଟା ଏଇଟା ଏକୁଟିଆ ଏକା ଏଠି ଅଛି, ସେଟା ବି ଆମେ
ଜାଣିନୁ। କେମିକାଲ ପ୍ରୁଭ୍ ହେଲେ ଯାଇକି।
ହଁ, ସେଇ ଜିନିଷଟା।
ସବୁ ବିଜ୍ଞାନ।
ବର୍ଷା ଜଳ ଅମଳ।
ଏଇ ଗ୍ୟାସ୍
ସେ ଗ୍ୟାସ୍ ଏଠୁ ଗ୍ୟାସ୍ ବାହାରିବ।
ପ୍ଲାଷ୍ଟିକ
ଆମର କାର୍ବନ ହାଇଡ୍ରୋଜେନ ବଣ୍ଡ।
ହଁ, ଏଇଟା
କାର୍ବନ ହାଇଡ୍ରୋଜେନ।
ଏଇଟା ମାନେ ୱେଷ୍ଟେଜ ଗରମ ବିନା ପାଣି ସେଇ ଗ୍ୟାସ୍।
କେମିତି ଜାଣିଲ ସେ ଜାଣିଲ?
ଭାଇ ଜଣେ।
ସେ କୋଉଠି? ଏଇ ଯୋଉ ପ୍ଲାଷ୍ଟିକ ସେଇଟା ଏକ୍ସପେରିମେଣ୍ଟ ବଡ଼ ଚ୍ୟାଲେଞ୍ଜ ଆଜ୍ଞା। ଚ୍ୟାଲେଞ୍ଜ ମାନେ କ'ଣ କହୁଛି ଶୁଣନ୍ତୁ। ସେ ଗ୍ୟାସ୍ ମାନେ ପ୍ଲାଷ୍ଟିକ ୱେଷ୍ଟର ଟ୍ରିଟମେଣ୍ଟ ଦୁଇଟା ଅଛି। ସେଠି ଗୋଟେ ଟ୍ରିଟମେଣ୍ଟ ଅଛି, ସେଠି ଗୋଟେ ଟ୍ରିଟମେଣ୍ଟ। ହଁ, ପ୍ଲାଷ୍ଟିକ ଏଇଟା ୱେଷ୍ଟ ଅଛି ନା ନାଇଁ? ପ୍ଲାଷ୍ଟିକ। ଠିକ ଅଛି, ଏଇଟା ଦେଖନ୍ତୁ ସାର୍, ରିସର୍ଚ୍ଚ କାମ ଦେବ ଯଦି। ଆଇଡ଼ିଆଟା ତ ଠିକ ଅଛି। ଏଇଟା ପ୍ଲାଷ୍ଟିକ ୱେଷ୍ଟ ତ?
ଆଜ୍ଞା।
କୁଡ଼ା ମୂଳରୁ।
ସବୁଥିରୁ ବଡ଼ ଦୁଃଖର କଥା କଣ କୁହନ୍ତୁ? ଓ, ଆପଣ ଏଟା କହିବା ପାଇଁ ଚାହୁଁଛନ୍ତି, ଏଟାକୁ ଯାହା ମାଧ୍ୟମରେ ଜଳା ହେଲା, ସେଟାକୁ ଆପଣ ବାହାର କଲେ, ସେମିତି?
ୱେଷ୍ଟରୁ ୱେଷ୍ଟ।
ୱେଷ୍ଟରୁ ବେଷ୍ଟ ହେଲା।
ୱେଷ୍ଟରୁ ବେଷ୍ଟ।
କିନ୍ତୁ ବେଷ୍ଟଟାକୁ ତ ପୁଣି ୟୁଜ୍ କଲେ ନା?
ୟୁଜ୍ କଲି ନାଇଁ, ବେଷ୍ଟଟା ପୁଣି ଅଲଗା ସପ୍ଲାଏ କରିପାରିବେ।
ଅନୟୁଜ୍ ହଁ, ମାନେ ଟପିକର ନାଁ ତାର ତ ଗେଟିଂ ବେଷ୍ଟ ଫ୍ରମ୍ ୱେଷ୍ଟ।
ଅନୟୁଜ୍। ହଁ, ବେଷ୍ଟ ଫ୍ରମ୍ ୱେଷ୍ଟ।
ସେଇଟା ହେବା କଥା। କ'ଣ ରଖିଲେ ତମର? ସବୁବେଳେ ମିଳିଯିବ। ମୋବାଇଲଟା ଖୋଲିବା।
ସେଟା ସେନ୍ସର ଲାଗି।
ତ ଏ ସେନ୍ସର କେତେବେଳେ କାମ କରିବନି? କୋଉ ମେଟେରିଆଲ ଥିଲେ? ସବୁ ମେଟେରିଆଲ ସବୁ ସେନ୍ସର ଅଛି। ହାତଟା ରଖିକି ଧର। ତ ଏଇଟା ଏହାର ନେଗେଟିଭ କ'ଣ? ମଇଳାକୁ କେହି ନେବେ ନାହିଁ। ମଇଳା କିଏ ନେବେ କି? କେତେ ଟଙ୍କା ଲାଗୁଛି?
ସାର୍, ଏଇଟା ଗୋଟେ ସେନ୍ସର ଲାଗି ଆଉ ଗୋଟେ
ଟୋଟାଲ କେତେ ଟଙ୍କା?
ସାର୍, ସେନ୍ସରଟା 230 ଆଉ ଏଇଟା ପଡ଼ିବ 500।
ଆରେ ନାଇଁ, ଜଷ୍ଟ ଆଇଡ଼ିଆ ଠିକ୍ ଅଛି, ବଟ୍ ଆମକୁ ଆର୍ଥିକ ଦୃଷ୍ଟିରୁ ଦେଖିବାର ଅଛି ନା।
ସାର୍, ଏଇଟା ମାନେ ଏଇଟା ଆମେ ପର୍ସନାଲ କରିବୁ ବୋଲି ଏତିକି, ଆଉ ଯଦି ସବୁ ସମସ୍ତଙ୍କ ପାଇଁ
ଏ ଆଇଡ଼ିଆ କୋଉଠୁ ପାଇଲ?
ସାର୍, ଆମ ସ୍କୁଲରେ ଓପନ୍ ଲ୍ୟାବ୍ ଥିଲା, ସେଥିରୁ ଦେଖିକି।
ଅର୍ଡର ଟିଙ୍କରିଂ। ନିଜେ ବନେଇଲ ନା କ'ଣ? କୋଉ କ୍ଲାସ୍ ତମେ? ହଁ। ସବୁ ପ୍ରକାର ୱେଷ୍ଟ କଲେକ୍ସନ୍ ଟିକେ କରୁଛି, ହଁ ନା? କିନ୍ତୁ ଏହାର ଡିମେରିଟ୍ସ ହେଉଛି କ'ଣ? ଟେକ୍ନୋଲୋଜିକୁ ଆମେ ମାନେ ଡରୁଛୁ କେମିତି? ଦେଖ, ବିନା ୱେଷ୍ଟ ଖୋଲିଲା, ବିନା ୱେଷ୍ଟ।
ସାର୍, ବିନା ଏଇଟା ଖୋଲିବାକୁ କଣ ପାଇଁ? ବିନା ୱେଷ୍ଟ କଣ ପାଇଁ ଖୋଲିବ?
ଏଇଟା ଦେଖୁଛ, ଦେଖ, ଚ୍ୟାଲେଞ୍ଜ କଲି।
ଯେ ସାର୍, ଏହା ମାନେ ଏହା କାମ ତ ୱେଷ୍ଟ ପାଇଁ ନା।
ହଁ।